ଦେଇଛି ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ ଭକ୍ତ କବିମାନଙ୍କର ରଚନା ଭିତରେ ଭକ୍ତିର ଯେଉଁ ପ୍ଲାବନ ସୃଷ୍ଟି ହୋଇଛି, ସେଥିରେ ଅବଗାହନ କରିଛନ୍ତି ପ୍ରତିଟି ଓଡ଼ିଆ ଏବଂ ନିଜ ଜାତି ପ୍ରେମରେ, ତାର ଅସ୍ମିତା ବୋଧରେ ସେମାନେ ତନ୍ମୟ ତଲ୍ଲୀନ ହୋଇ ମହାପ୍ରଭୁଙ୍କର ଚରଣରେ ଶରଣ ଲୋଡ଼ିଛନ୍ତି। ଆଉ ସେ ଭକ୍ତ କବିଗଣ ସେମାନଙ୍କ ରଚନାରେ ଯେଉଁ ସାବଲୀଳତା ରହିଛି, ସେ ରଚନା ଭିତରେ ହୃଦୟକୁ ଆନ୍ଦୋଳିତ କରିବାର ଯେଉଁ ଦ୍ୟୋତନା ରହିଛି, ତାହାକୁ ନେଇ କାଳଜୟୀ ଚେତନା ଭିତରେ ସେମାନେ ପ୍ରତିଟି ପାଠକଙ୍କୁ ଏବଂ ପ୍ରତିଟି ଶ୍ରୋତାଙ୍କୁ ବାନ୍ଧି ରଖିଛନ୍ତି ଏଯାବତ୍। ଏହି ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତ ଆଉ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଭକ୍ତଗଣ, ଆମେ ବିଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲେ ଓଡ଼ିଶାର ବରେଣ୍ୟ ଭକ୍ତ କବି ସାଲବେଗଙ୍କର ଜୀବନୀ ଏବଂ ସାଲବେଗଙ୍କର ଅମଳିନ ରଚନାର ପୃଷ୍ଠଭୂମି ଉପରେ। ଓଡ଼ିଶାର ବରେଣ୍ୟ କବିମାନଙ୍କ ମଧ୍ୟରେ ଭକ୍ତି ଆକାଶର ଏକ ଉଜ୍ଜ୍ୱଳ ନକ୍ଷତ୍ର ଭାବେ ଭକ୍ତ କବି ସାଲବେଗଙ୍କର ଆବିର୍ଭାବ ଏ ଜାତିକୁ ଯେଉଁଭଳି ଭାବରେ ଉଚ୍ଚାଟିତ କରିଛି ଏବଂ ଜାତି ଭିତରେ ଯେଉଁ ଭାବଭକ୍ତି ସମର୍ପଣର ଚେତନାକୁ ଭରି ଦେଇଛି, ବାସ୍ତବିକ ତାର ପଟାନ୍ତର ହିଁ ନାହିଁ। ଆମେ ସାଲବେଗଙ୍କର ଜନ୍ମ ଏବଂ ତାଙ୍କ ରଚନାର ପୃଷ୍ଠଭୂମି ଉପରେ ବିଗତ ଅଧ୍ୟାୟରେ ସବିଶେଷ ଆଲୋଚନା କରିଛେ। ଆଉ ଆଜିର ଅଧ୍ୟାୟରେ ମଧ୍ୟ ଅନୁରୂପ ଆଲୋଚନାକୁ ନେଇ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଆଜି ଆମ ସହିତ ବରେଣ୍ୟ ଆଲୋଚକ ଭାବେ ଉପସ୍ଥିତ ରହିଛନ୍ତି ମଞ୍ଚ ଜଗତର ଜଣେ ବେଶ ପରିଚିତ ନାମ ଏବଂ ଜଣେ ଅନନ୍ୟ ଗବେଷକ ଭାବେ ଯାହାଙ୍କର ପ୍ରସିଦ୍ଧି ଅବିସମ୍ବାଦିତ, ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ସାହିତ୍ୟ ସଂସ୍କୃତିର ଅନନ୍ୟ ବ୍ୟାଖ୍ୟାକାର, ସଂସ୍କୃତି ବନ୍ଧୁ ଭାବେ ଯେ ବିଶେଷ ଭାବେ ପରିଚିତ ମାନନୀୟ ଶ୍ରୀ ଶରଣାରବିନ୍ଦ। ଆମ ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ରହିଛନ୍ତି ଏବଂ ସେମାନଙ୍କୁ ଯନ୍ତ୍ର ସଙ୍ଗୀତରେ ସହଯୋଗ ଦେବା ପାଇଁ ବେଶ ପ୍ରସିଦ୍ଧ ଏବଂ ପ୍ରତିଷ୍ଠିତ ସହଯୋଗୀ ଯନ୍ତ୍ର ସଙ୍ଗୀତର ଶିଳ୍ପୀ ବୃନ୍ଦମାନେ ମଧ୍ୟ ରହିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରିବା ଭିତରେ ଆଜିର ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ଯେ ଭକ୍ତକବି ସାଲବେଗଙ୍କର ପିଲାଦିନ ଯାହା ଯେଉଁ ଶୈଶବରେ ସେ ଭାବଭକ୍ତିରେ ସମର୍ପିତ ହୋଇଥିଲେ, ଗୋଟିଏ ପଟେ ପିତା ଦେଇଥିଲେ ଯବନ, ତାଙ୍କର ରୀତିନୀତି ଚଳଣି ଏବଂ ମାଙ୍କର ଯେଉଁ ହିନ୍ଦୁ ଧର୍ମର ସଂସ୍କାର, ଏସବୁ ଭିତରେ ତାଙ୍କର ବାଲ୍ୟ ଜୀବନ କିଭଳି ଭାବରେ ବିତିଥିଲା?
ସାଲବେଗଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ତାଙ୍କର ମା ଲଳିତା। ବିଧବା ବ୍ରାହ୍ମଣୀ ଦାନମୁକୁନ୍ଦପୁର ଗ୍ରାମ ଛାଡ଼ି ଜଣେ ଯବନକୁ ବିବାହ କରି କଟକକୁ ଚାଲି ଆସିଲେ। ସେତେବେଳେ ତାଙ୍କ ମନ ଭିତରେ ଭୟ ଏବଂ ଆଶଙ୍କା ଥିଲା, ହୁଏତ ତାଙ୍କୁ ନେଇ ସମାଜ ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ଏବଂ ଦ୍ୱିତୀୟ ଭୟଟି ଥିଲା, ଯବନର ରାଜପ୍ରସାଦ ଭିତରେ ସେ ଜୀବନଟାକୁ କେମିତି ଭାବରେ କଟେଇବେ, କାରଣ ଲାଲବେଗଙ୍କର ସହିତ ମାନସିକ ସ୍ତରରେ ସେ ନିଜକୁ ଏକାତ୍ମ କରିପାରୁନଥିଲେ। ଗୋଟେ ହିନ୍ଦୁ ପରିବାରର ରୀତିନୀତି ଏବଂ ଯବନ ପରିବାରର ରୀତିନୀତି ଭିତରେ ଅନେକ ପାର୍ଥକ୍ୟ। ଏ ଯନ୍ତ୍ରଣା ଭିତରୁ ମୁକ୍ତି ପାଇଁ ସେ ଚିନ୍ତା କଲେ, ମୋତେ କିଏ ହିଁ ଉଦ୍ଧାର କରିପାରିବ? ସେତେବେଳେ ତାଙ୍କ ଆଖି ଆଗରେ ନାଚି ଉଠିଲା ତାଙ୍କ ଗାଁର ଗୋପୀନାଥଙ୍କର ମୂର୍ତ୍ତି। ସେ ଲାଲବେଗଙ୍କୁ ଅନୁରୋଧ କଲେ, ମୋତେ ଗୋଟେ ବାଳମୁକୁନ୍ଦଙ୍କର ମୂର୍ତ୍ତି ଆଣିଦିଅ। ଲାଲବେଗ ତାଙ୍କୁ ଯତ୍ନରେ ଗୋଟେ ବାଳମୁକୁନ୍ଦଙ୍କର ମୂର୍ତ୍ତି ଦେଇଥିଲେ, ଯାହାକୁ ସେ ଘର ଭିତରେ ରଖି ପ୍ରତିଦିନ ପୂଜା କରନ୍ତି ଏବଂ ତାଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟଟି ତାରି ଭିତରେ ଅତିବାହିତ ହୋଇଯାଏ। ଆମର ଗୋଟିଏ କଥା ଇତିହାସରେ ଅଛି ଯେ ପିଲାଦିନେ ଲାଲବେଗ ସାଲବେଗଙ୍କର ଲାଳନ ପାଳନ ଭିତରେ ନଥିଲେ। ଇତିହାସ ଦୃଷ୍ଟିରୁ ବିଚାର କଲେ ସେତେବେଳେ ଓଡ଼ିଶାର ସୁବା, ଓଡ଼ିଶା ଏବଂ ବଙ୍ଗଳା ଏ ଦୁଇଟି ଯାକର ସୁବା ବିହାର ଅଧୀନରେ ଥିଲା। ଯେତେବେଳେ ଜାହାଙ୍ଗୀର ସିଂହାସନକୁ ଆସିଲେ, ସେତେବେଳେ ଲାଲବେଗଙ୍କୁ ବିହାର ସୁବାର ସୁବାଦାର ହିସାବରେ ପଠାଗଲା। ସେତେବେଳକୁ ସାଲବେଗଙ୍କର ବୟସ ହେଉଛି ବହୁତ ଛୋଟ ସେ ଥିଲେ। ଲାଲବେଗ କର୍ତ୍ତବ୍ୟର ଅନୁରୋଧରେ ଚାଲିଗଲେ ବିହାରକୁ ଏବଂ ସାଲବେଗ ରହିଗଲେ ମାଆଙ୍କର ପାଖରେ। ପ୍ରତିଦିନ ସେ ଦେଖନ୍ତି ମା ତାଙ୍କର ବାଳମୁକୁନ୍ଦଙ୍କର ସେବା କରନ୍ତି। ଥରେ ସେ ପଚାରିଲେ, ମା, ତୁମେ ଯେଉଁ ବାଳମୁକୁନ୍ଦଙ୍କର ସେବା କରୁଛ ସେ କିଏ, ସେ କେଉଁଠି ମିଳିବେ? ନା, ଭାଗବତରେ ତାଙ୍କ କଥା ଲେଖା ହେଇଛି। ନା, ମୁଁ ଟିକେ ଭାଗବତ ଶୁଣିବାକୁ ଚାହୁଁଛି। ନା, ଭାଗବତ ତତେ କିଏ ଶୁଣେଇବ?
ଭାଗବତ ଶୁଣିବା ପାଇଁ ଭାଗବତ ଟୁଙ୍ଗିକି ଯିବାକୁ ପଡ଼ିବ। ସେଠି ହିନ୍ଦୁମାନେ ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସେମାନେ ହୁଏତ ଆମକୁ ସ୍ୱୀକାର କରିବେ ନାହିଁ। ତେଣୁ ତୁ ଏଇଠି ମୋର ବାଳମୁକୁନ୍ଦଙ୍କୁ ତୁ ଏଇଠି ସ୍ମରଣ କର, ଏଇଠି ପ୍ରାର୍ଥନା କର, ସେ ତୋର ଜୀବନରେ ଉନ୍ନତି କରିବେ। ସାଲବେଗଙ୍କର ଜୀବନରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବୃନ୍ଦାବନକୁ ଯାଇଛନ୍ତି ଏବଂ ବୃନ୍ଦାବନରୁ ଫେରିବା ସମୟରେ ତାଙ୍କ ଜୀବନରେ ଗୋଟେ ମହନୀୟ ଘଟଣା ଘଟିଥିଲା। ଆମେ ଆଜି ପର୍ଯ୍ୟନ୍ତ ସାଲବେଗଙ୍କୁ ଜଣେ ଭକ୍ତ କବି ହିସାବରେ ଜାଣିଛୁ, କିନ୍ତୁ ସାଲବେଗ ଜଣେ ପରମ ଭକ୍ତ ତାର ଇତିହାସରେ ଗୋଟିଏ ଜାଗାରେ ନିଦର୍ଶନ ରହିଛି। ଯେତେବେଳେ ସେ ବୃନ୍ଦାବନରୁ ଫେରୁଛନ୍ତି, ସେ ଦେଖୁଛନ୍ତି ଯେ ରଥଯାତ୍ରା ଶେଷ ହୋଇଯିବ, ଗୁଣ୍ଡିଚା ସରିଗଲା, ବାଟରେ ରୋଗାକ୍ରାନ୍ତ ହୋଇଗଲେ, ଆଉ ଚାଲିକିରି ଆସିପାରିଲେ ନାହିଁ। ତାପରେ ବାହୁଡ଼ା ଆସିଲା, ସେ ଭାବିଲେ ମୁଁ ଏଇ ଅବସ୍ଥାରେ ଦୌଡ଼ିକିରି ପଳେଇବି, କିନ୍ତୁ ତାଙ୍କର ଅନୁଗାମୀମାନେ ତାଙ୍କୁ ଯିବାକୁ ଦେଲେ ନାହିଁ। ବିକଳରେ ଯେତେବେଳେ ଦେଖିଲେ ବାହୁଡ଼ା ଦିନ ଆସି ପହଞ୍ଚିଗଲା, ଏବେ ଜଗନ୍ନାଥ ପହଣ୍ଡି ହେଉଥିବେ, କିନ୍ତୁ ମୁଁ ତାଙ୍କୁ ଆଉ ଜୀବନରେ ଦର୍ଶନ କରିପାରିବି ନାହିଁ, ମୋତେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ପୁଣି ତାଙ୍କର ଶ୍ରୀମୁଖ ଦର୍ଶନ ପାଇଁ। ସେତିକିବେଳେ ସେ ବିକଳରେ ଗାଇଲେ, ଜଗବନ୍ଧୁ ହେ ଗୋସାଇଁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଏହି ଭାବପୂର୍ଣ୍ଣ ସଙ୍ଗୀତରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ବାହୁଡ଼ା ସମୟରେ ଠିକ୍ ଛତା ମଠ ପାଖରେ ଅଟକିଗଲା। ଆଉ ଯେତେ ଚାହିଁଲେ ବି ଗଜପତିଙ୍କ ଠାରୁ ଅନ୍ୟମାନେ ସେମାନେ କେହି ରଥକୁ ଟାଣିପାରିଲେ ନାହିଁ। ସେଇ ଗୀତ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆର ହୃଦୟରେ ଉଜ୍ଜୀବିତ ହୋଇ ରହିଛି, ଭକ୍ତିରସର ପ୍ଲାବନ ସୃଷ୍ଟି କରୁଛି।
750 କୋଶ ଦୂରରୁ ଯେତେବେଳେ ଭକ୍ତ ଡାକିଛି, ସେଇ ଭକ୍ତଜନ ଭାବଗ୍ରାହୀ ମହାପ୍ରଭୁ ଶୁଣିଛନ୍ତି ସେ ଡାକ ଆଉ ଅଟକି ଯାଇଛି ଘୋର ଘର ଘର ନାଦ କରି ଗଡ଼ି ଯାଉଥିବା ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ। ସେଇ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଜଗବନ୍ଧୁ ହେ ଗୋସାଇଁ ଗାଇ ଶୁଣାଇବେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏ ମଞ୍ଚର।
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ
ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଆଗେ ଚାଲେ ବଳଭଦ୍ର ମଝି ଚାନ୍ଦ ବୋହିରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। କହେ ସାଲବେଗହୀନ ଜାତିରେ ଯବନ, ଏହି ମତେ ଆଜ୍ଞା ହେବ ଶ୍ରୀ ବୃନ୍ଦାବନ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ।
ଭକ୍ତ କବି ସାଲବେଗଙ୍କର ପ୍ରତିଟି ରଚନାର ଅନ୍ତରାଳରେ ରହିଛି ଯେଉଁଭଳି ରୋଚକ ପ୍ରସଙ୍ଗ, ତାଙ୍କର ଜୀବନୀ ମଧ୍ୟ ଅନୁରୂପ ଭାବରେ ପାଠକମାନଙ୍କୁ ବାନ୍ଧି ରଖିପାରେ, ଆଉ ତାର ପ୍ରସଙ୍ଗ ଗୁଡ଼ିକ ଏତେ ହୃଦୟ ଛୁଆଁ, କେତେବେଳେ ମଧ୍ୟ ତାହା ଲୋମୋଦ୍ଗମ ସୃଷ୍ଟି କରେ। ଶ୍ରୀ ଶରଣାରବିନ୍ଦଙ୍କ ଠାରୁ ଆମେ ଜାଣିବୁ, ଗୋଟିଏ ପଟେ ମାଙ୍କର ଉପାସନାର ଶିକ୍ଷା, ଆଉ ବାପାଙ୍କ ଠାରୁ ମଧ୍ୟ ଅସ୍ତ୍ର ଶିକ୍ଷା କରିଥିଲେ, ଶସ୍ତ୍ର ଚାଳନାର ବିଦ୍ୟାକୁ ଆୟତ୍ତ କରିଥିଲେ। ତେବେ ଏଇଠି ଆମର ଭକ୍ତବନ୍ଧୁ ଅପେକ୍ଷା ରଖିବେ ଜାଣିବା ପାଇଁ, କାହାର ପ୍ରଭାବ ରହିଥିଲା ବେଶୀ ସାଲବେଗଙ୍କ ଉପରେ।
ଯଦି ସନ୍ତାନର ସଂଜ୍ଞା ଆମେ ଖୋଜିବା, ତେବେ ତାର ଉତ୍ତର ଏହା ହେବ, ପିତା ଆଉ ମାତାଙ୍କର ସକଳ ସଦ୍ଗୁଣ ଏବଂ ଅବଗୁଣର ସମଷ୍ଟି, ସକଳ ସୁସଂସ୍କାର ଏବଂ ଅପସଂସ୍କାରର ସମଷ୍ଟି। ପିତାମାତା ଯଦି କ୍ଷୀର ହୁଅନ୍ତି, ତେବେ ସନ୍ତାନ ଘୃତ। ଭାରତୀୟ ସଂସ୍କୃତିରେ ଦୁଇଟି ଜିନିଷ ପୁରୁଷଠୁ ଆଶା କରାଯାଏ। କ'ଣ କ'ଣ ନା, ପ୍ରଥମେ ଆଶା କରାଯାଏ ଯଦି ସେ ପୁରୁଷ, ତା ଭିତରେ ପୁରୁଷାର୍ଥ ରହିବା ଦରକାର, ଶାରୀରିକ ସାମର୍ଥ୍ୟ ରହିବା ଦରକାର, ବୀରତ୍ୱ ରହିବା ଦରକାର, ଉର୍ଜା ରହିବା ଦରକାର, ତେଜ ରହିବା ଦରକାର। ଏହା ତାର ଶାରୀରିକ ଆବଶ୍ୟକତା। ନା ଆଉ ଦ୍ୱିତୀୟ ଲକ୍ଷଣ ସୁପୁରୁଷ ଭିତରେ କ'ଣ ରହିବା ଉଚିତ ନା, ସିଏ ମନରେ, ଚେତନାରେ, ବିଚାରରେ, ଭାବନାରେ ଏବଂ ଆତ୍ମାରେ ଶୁଦ୍ଧ ଏବଂ ସମର୍ପିତ ହେଇଥିବା ଦରକାର। ପିତାଙ୍କର ବୀରତ୍ୱ ଏବଂ ମାତାଙ୍କର ସକଳ ଆଚରଣ, ବିଚାର, ଆଧ୍ୟାତ୍ମିକ ଆବେଗ, ଭାବନା, ଶ୍ରଦ୍ଧା, ସମର୍ପଣ, ଏ ସବୁ ଗୁଣକୁ ସାଲବେଗ ଧାରଣ କରିଥିଲେ। ପୃଥିବୀରେ କେହି କହିପାରିବନି ଯେ ଯୋଦ୍ଧା ସିଏ ଭକ୍ତ ହେଇପାରିବ ନାହିଁ। ଚାଖି ଖୁଣ୍ଟିଆ ଯୋଦ୍ଧା ଥିଲେ, ଗୋଟିଏ ରଥ ଚକାକୁ ଏକା ବୁଲଉଥିଲେ ବଡ଼ ଦାଣ୍ଡରେ, ଯାହାକୁ 16 ଜଣ ମିଶିକି ଟେକି ପାରନ୍ତିନି ସେ ଏକା ଟେକନ୍ତି। କିନ୍ତୁ ତାଙ୍କ ଭଳି ଭକ୍ତ ଆଉ କିଏ ନଥିଲା। ଏବଂ ଯଦି ସାଲବେଗଙ୍କୁ ଆପଣ ଦେଖିବେ, ଯିଏ ସାମର୍ଥ୍ୟ ସମ୍ପନ୍ନ, ଟିକିଏ ଗତ ଅଧ୍ୟାୟରେ କହୁଥିଲେ ଶଙ୍କର ଭାଇନା ଆପଣମାନଙ୍କୁ କିଭଳି ଭାବରେ ସେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବାର ପ୍ରୟାସ କରିଥିଲେ। ପୁରୁଷାର୍ଥ ଥିଲେ ମଧ୍ୟ ଜଣେ ଭକ୍ତ ହେଇପାରିବ। ଅତଏବ ତାଙ୍କ ପାଖରେ ପୁରୁଷାର୍ଥ ଥିଲା ଏବଂ ଭକ୍ତି ମଧ୍ୟ ଥିଲା। ଯଦି ଆପଣ ଗଜପତିଙ୍କ ସ୍ୱରୂପକୁ ଦେଖିବେ, ତାହେଲେ କ'ଣ ଦେଖିବେ? ଗଜପତିଙ୍କ ପରି ଯୋଦ୍ଧା ଅଖିଳ ବିଶ୍ୱରେ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ଠିଆ ହେଉଥିବା ବିନମ୍ର, ନମ୍ର, ସରଳ ସେବକଟିଏ, ଆଦ୍ୟ ସେବକ, ମୋର ଆଉ କିଛି ପରିଚୟ ଦରକାର ନାହିଁ। ସାଲବେଗଙ୍କ ଜୀବନ ଆମକୁ ଏଇ କଥା ଶିଖେଇ ଦିଏ, ଯେତେ ପୁରୁଷାର୍ଥ ସମ୍ପନ୍ନ ହୁଅ, ଯିଏ ଓଡ଼ିଶାର ସୁବେଦାରର ପୁଅ, ସେ ଯାହା ଚାହିଁବେ ସମଗ୍ର ପ୍ରଶାସନ ତାଙ୍କର, ସେ କିନ୍ତୁ କିଛି ଚାହୁଁନାହାନ୍ତି। ଚାହୁଁଛନ୍ତି ବଡ଼ଦାଣ୍ଡର ଧୂଳି ଟିକେ, ବସିଯିବି ଟିକେ ଶରଧା ବାଲିରେ, ପତିତ ପାବନକୁ ଚାହିଁ ପତିତ ପାବନ ଷ୍ଟକ ଗାଇବି। ଏବଂ ମହାପ୍ରଭୁଙ୍କୁ ଦେଖିବାର ଉତ୍କଣ୍ଠା ତାଙ୍କ ଭିତରେ ଏତେ ଥିଲା, ସେ କେବେ ବି ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିନାହାନ୍ତି। ଯାହାଙ୍କୁ ଦେଖନ୍ତି ସିଏ ପତିତ ପାବନ। ଏବଂ ସାଲବେଗଙ୍କ ରଚନା ଭିତରୁ ଅନ୍ୟତମ ଶ୍ରେଷ୍ଠ ରଚନା ହେଉଛି ପତିତ ପାବନ ଅଷ୍ଟକମ। ଏବଂ ରଥରେ ଯେତେବେଳେ ମହାପ୍ରଭୁଙ୍କୁ ବିବିଧ ବେଶରେ ଦେଖନ୍ତି ସାଲବେଗ, ସିଏ ମଧ୍ୟ ବିଭୋର ହେଇଯାଆନ୍ତି। ମହାପ୍ରଭୁଙ୍କର ବେଶକୁ ନେଇ ଏମିତି କେହି ଭକ୍ତ ନାହିଁ ଯେ ବିଭୋର ହେବ ନାହିଁ। ଆପଣ ତାଙ୍କୁ ସ୍ନାନ ବେଶରେ ଯେମିତି ଦେଖିବେ, ତାପରେ ମଇଲମ ହେଇସାରିଲେ ସିଏ ଆଉ ସେମିତି ଦେଖାଯିବେ ନାହିଁ। ଆପଣ ସ୍ନାନ ପୂର୍ଣ୍ଣିମାରେ ସେ ଯେମିତି ଦେଖାଯାଉଥିବେ, ରଥ ଉପରେ ସେମିତି ଦେଖାଯିବେ ନାହିଁ। ରଥ ଉପରେ ଅଲଗା ସମୟରେ ଯେମିତି ଦେଖାଯାଉଥିବେ, ସୁନାବେଶରେ ସେମିତି ଦେଖାଯିବେ ନାହିଁ। ସୁନାବେଶରେ ଯେମିତିଆ ଦେଖାଯାଉଥିବେ, ବଳି ବାମନରେ ସେମିତିକା ଦେଖାଯିବେ ନାହିଁ। ଅର୍ଥାତ୍ ପ୍ରତି ମୁହୂର୍ତ୍ତ ନିଜର ବେଶ ବଦଳେଇବାରେ ମହାପ୍ରଭୁଙ୍କୁ ଆଉ କେହି ପାରେନି। ଏଣୁ ସାଲବେଗ ମଧ୍ୟ ବିଶ୍ୱାସ କରୁଛନ୍ତି, ଇଏ ଏମିତି ଏକ ଦେବତା, ଆଙ୍କୁ ଯୋଉ ପଟୁ ଦେଖିଲେ ଲାଗିବ, ଆପଣ ପୂର୍ବରୁ ଦେଖିବେ ଆପଣଙ୍କୁ ଲାଗିବ ନାଇଁ ନାଇଁ ଇଏ ମୋତେ ଚାହିଁଛନ୍ତି। ଆପଣ ଉପରୁ ଦେଖିବେ ଆପଣଙ୍କୁ ଲାଗିବେ ଯେ ମହାପ୍ରଭୁ ଆଉ କାହାକୁ ନୁହଁ ମୋ ଆଡ଼କୁ ଚାହିଁଛନ୍ତି ଉପରକୁ। ଯିଏ ଦକ୍ଷିଣରେ ରହିବ ତାକୁ ବି ଲାଗିବ ଆଉ କାହାକୁ ନୁହଁ ମୋତେ ଚାହିଁଛନ୍ତି। ସାଲବେଗ ବିସ୍ମୟ ଭାବ ପ୍ରକାଶ କରୁଛନ୍ତି, କହୁଛନ୍ତି ଏ କେମିତି ବେଶ, ଏ ବେଶରେ କିଏ ଆପଣଙ୍କୁ ରଙ୍ଗେଇ ଦେଲା, କିଏ ଆପଣଙ୍କୁ ସଜେଇ ଦେଲା? ଏ ବେଶ କଦାପି ମଣିଷ କରିପାରିବନି। ଏ ବେଶରେ ଯେତେ ବିବିଧତା, ଯେତେ ସ୍ୱକୀୟତା, ଯେତେ ସ୍ୱତନ୍ତ୍ରତା, ଯେତେ ନିଆରାପଣ, ଇଏ କୌଣସି ମାନବିକ ପ୍ରୟାସ ଦ୍ୱାରା ସଫଳ ନୁହଁ। ସାଲବେଗଙ୍କୁ ପଚରାଯାଇଛି, ତେବେ ଏ ପ୍ରୟାସ କିପରି ନା ଲାଗୁଅଛି ସ୍ୱୟଂ ସୁରପତି ଭଗବାନଙ୍କୁ ଏଠି ସଜ କରାନ୍ତି, ବେଶ କରାନ୍ତି, ଯାହା ଆଉ କେହି ପାରିବେନି। ସାଲବେଗ ଅବିବାହିତ, କିନ୍ତୁ ଆତ୍ମାକୁ ସଖୀ କରି କହୁଛନ୍ତି, ଆତ୍ମାକୁ ସ୍ତ୍ରୀ ଅଙ୍ଗ କରି କହୁଛନ୍ତି, ହେ ଆତ୍ମା ରୂପକ ସଖୀ, ଆଜି ଆଉ କିଛି କରିବାନି, ଚାଲ ଯିବା। ନା କୁଆଡ଼େ? ନା ନୀଳଗିରି ଯିବା। ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, କୋଉ ସୁରପତି ବେଶ କରିଅଛି ଗିରି ବର ତୋଳିଆକୁ।
ଏ ସୁନ୍ଦର ସଙ୍ଗୀତଟି ଆସନ୍ତୁ ଆମେ ଶୁଣିନେବା ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ବିଜୟ କୁମାର ଜେନାଙ୍କ ଭାବପୂର୍ଣ୍ଣ କଣ୍ଠରୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସିଂହଦ୍ୱାର ଠାରେ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟେଣ, ସେ ଯେ ଆରତ ତ୍ରାଣ। ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ।
ସେଇ ଆର୍ତ୍ତତ୍ରାଣ ଭକ୍ତ ଦୀନବନ୍ଧୁଙ୍କ ଚରଣରେ ଶରଣ ନେଇଥିବା ସାଲବେଗଙ୍କର ଜୀବନୀ ଯେତିକି ରୋଚକ, ଅନୁରୂପ ରୁଚିପୂର୍ଣ୍ଣ ହୋଇଛି ତାଙ୍କର ରଚନା। ତେବେ ଏଇଠି ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ସାଲବେଗଙ୍କର ପିତା ଲାଲବେଗଙ୍କର ମୃତ୍ୟୁକୁ ନେଇ ବିଭିନ୍ନ ପ୍ରସଙ୍ଗ ରହିଛି। ତେବେ ଐତିହାସିକ ସତ୍ୟଟି କ'ଣ?
ସାଲବେଗଙ୍କ ଜୀବନରେ ଯେଉଁ ସବୁ ରଚନା ହେଇଛି, ପରବର୍ତ୍ତୀ ଅବସ୍ଥାରେ ଆମେ ସାଲବେଗଙ୍କୁ ଯେଉଁଭଳି ଭାବରେ କବି ହିସାବରେ ଦେଖୁଛୁ, ସେ ରଚନାର ଉତ୍ସଟି କ'ଣ? ସାଲବେଗଙ୍କ ଜୀବନରେ ଶିକ୍ଷାଦାନ କିଏ କରିଥିଲା? ମୋଗଲ ଅନ୍ତପୁର ଭିତରେ ଥିଲା ଭିତରେ ତାଙ୍କୁ ତ କୌଣସି ହିନ୍ଦୁ ଶିକ୍ଷକ ଆସିନଥିଲା ଶିକ୍ଷା ଦେବା ପାଇଁ। ଶ୍ରୀକୃଷ୍ଣଙ୍କ ବିଷୟରେ ସେ ଜାଣିଲେ କେଉଁଠୁ? ତାଙ୍କର ପିଲାଦିନଟି କେମିତି କଟିଥିଲା ଏବଂ ପୁନର୍ବାର ଲାଲବେଗ କେମିତି ତାଙ୍କ ସହିତ ଯୋଡ଼ି ହୋଇଗଲେ, ଇଏ ଏକ ଅଦ୍ଭୁତ ଅଦ୍ଭୁତ ଐତିହାସିକ ଅବସ୍ଥା। ପିଲାଦିନେ ବାରମ୍ବାର ସାଲବେଗ ତାଙ୍କର ମାଆଙ୍କୁ ପ୍ରଶ୍ନ କରିଛନ୍ତି, ମା, ମୁଁ କୃଷ୍ଣଙ୍କୁ କେଉଁଠି ପାଇବି, କେଉଁଠି ଲେଖା ହେଇଛି ତାଙ୍କ ବିଷୟରେ? ମା ଗୋଟିଏ କଥା କହିଥିଲେ, ଭାଗବତରେ ଲେଖା ହେଇଛି। ଯେତେବେଳେ ବାରମ୍ବାର ବାଧ୍ୟ କଲେ ସାଲବେଗ, ସେତେବେଳେ ମା ଖୋଜି ଖୋଜି ପାଇଲେ କଟକ ଠାରୁ ଦୂରରେ ଗୋଟେ ଗାଁ ଯେଉଁଠି ଭାଗବତ ଟୁଙ୍ଗିଟିଏ ଅଛି, ସେଇଠିକି ସେ ସାଲବେଗକୁ ନେଇଯିବେ ପଢ଼ିବା ପାଇଁ। ଯାଇ ଦୂରରେ ଗୋଟେ ଜାଗାରେ ବସିବେ, ଭାଗବତ ପଢ଼ା ହେଉଥାଏ, ଏମାନେ ଶୁଣିବେ। କିନ୍ତୁ ହଠାତ୍ ଦିନେ ସେଇ ପୂଜାପଣ୍ଡା ଏବଂ ବ୍ରାହ୍ମଣମାନଙ୍କର ନଜରରେ ପଡ଼ିଗଲେ ସାଲବେଗ ଏବଂ ତାଙ୍କର ମା। ସେମାନେ ଜାଣିଲେ ହିନ୍ଦୁ ଘରର ଗୋଟିଏ ବିଧବା ବୋହୂ ଯିଏ ଲାଲବେଗଙ୍କୁ ବାହା ହେଇକରି ମୁସଲମାନ ହେଇଯାଇଛି, ଇଏ ହେଉଛି ତାରି ସନ୍ତାନ, ଏମାନେ ଆସିଛନ୍ତି ଶୁଣିବା ପାଇଁ। ତେଣୁ ଭାଗବତ ଟୁଙ୍ଗି ଅପବିତ୍ର ହେଲା। ସେମାନେ ତାଙ୍କୁ ମାରିବା ପାଇଁ ଚାରିପଟୁ ଗୋଡ଼େଇ ଆସିଲେ। ଯେତେବେଳେ ଦେଖିଲେ ଅପ୍ରୀତିକର ଅବସ୍ଥା ସୃଷ୍ଟି ହେଉଛି, ଏପରିକି ସାଲବେଗର ଜନ୍ମକୁ ନେଇ, ତାର ମାଆର ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର କଥା କହିଲେ, ଏକଥା ଅପମାନ ଲାଗୁଥିଲା ସାଲବେଗଙ୍କୁ ଶୁଣିବା ପାଇଁ। ଯେଉଁ ମୁହୂର୍ତ୍ତରେ ଲଳିତା ଦେଖିଲେ ଯେ ଏଠି ଗଣ୍ଡଗୋଳ ହେବାର ଅଛି, ସେତେବେଳେ ସେ ନିଜର ପରିଚୟ ଦେଲେ ଏବଂ କହିଲେ, ହୁଏତ ଆପଣ ଆମ ଉପରେ ଆଘାତ କରିପାରନ୍ତି, କିନ୍ତୁ ମୁଁ ଲାଲବେଗଙ୍କର ପତ୍ନୀ। କାଲି ଯଦି ମୁଁ ମୋର ସ୍ୱାମୀଙ୍କୁ କଥା କହିବି, ତାହେଲେ ଗାଁରେ ଗୋଟିଏ ବି ହିନ୍ଦୁ ବଞ୍ଚିକି ରହିବେ ନାହିଁ। ଏବଂ ଏମାନେ ଫେରି ଆସିଲେ କଟକକୁ। କିନ୍ତୁ ସାଲବେଗଙ୍କର ମନ ଭିତରେ ସେ ଆଘାତ ରହିଲା ଯେ ହିନ୍ଦୁମାନେ ମୋତେ ଗ୍ରହଣ କରୁନାହାନ୍ତି, ମୋର ମାଆର ଧର୍ମ ମୋତେ ଗ୍ରହଣ କରାଇ ଦେଉନାହିଁ, ମୁଁ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ହିନ୍ଦୁ ଧର୍ମ ବିଷୟରେ ଜାଣିବାକୁ ଚାହୁଁଛି, କିନ୍ତୁ ଭବିଷ୍ୟତରେ ଏମାନେ ମୋତେ କେବେ ସୁଯୋଗ ଦେବେ ନାହିଁ। ସାଲବେଗଙ୍କର ବନ୍ଧୁମାନେ ସବୁବେଳେ କହୁଥିଲେ, ଆରେ ତୁ ମୋଗଲ ସୁବାଦାରର ପୁଅ, ତୁ ବସି ଶ୍ରୀ କୃଷ୍ଣଙ୍କର କ'ଣ ପୂଜା କରୁଛୁ? ତୁ ଆସେ ଯୁଦ୍ଧ ବିଦ୍ୟା ଶିକ୍ଷା କର, ଖଣ୍ଡା ତଲୁଆର ଧର। ଏବଂ ତାପରେ ସାଲବେଗ ଚିନ୍ତା କଲେ, ଆଉ ମୁଁ ଏ ଧର୍ମ ଭିତରେ ରହିବି ନାହିଁ, ମୋର ବାପାଙ୍କର ଧର୍ମ ମୋତେ ଗ୍ରହଣ କରିବାକୁ ପଡ଼ିବ ଏବଂ ହିନ୍ଦୁମାନଙ୍କ ଉପରେ ପ୍ରତିଶୋଧ ନେବାକୁ ପଡ଼ିବ, ଯେଉଁମାନେ ମୋର ମାଆକୁ ଅସମ୍ମାନିତ କରିଛନ୍ତି, ଅପମାନିତ କରିଛନ୍ତି। ତାପରଠାରୁ ଆରମ୍ଭ ହେଲା ସାଲବେଗଙ୍କର ଯୁଦ୍ଧ ବିଦ୍ୟା ଶିକ୍ଷା କରିବା। ଏବଂ ସେହି ସମୟରେ ବଙ୍ଗଳା ସୁବାକୁ ପରିବର୍ତ୍ତନ ହେଇ ଆସିଲେ ଲାଲବେଗ।
ସେତେବେଳେ ଓଡ଼ିଶା ଥିଲା ବଙ୍ଗଳା ସୁବାର ଅଧୀନରେ ଏବଂ କାମ ଅଛି ବୋଲି କାରଣ ଦେଖାଇ ଲାଲବେଗ ଚାଲି ଆସିଲେ କଟକକୁ। ସାଲବେଗଙ୍କ ପାଖରେ ଅଧିକାଂଶ ସମୟ ରହିଲେ। ଯେତେବେଳେ ଦେଖିଲେ ତାଙ୍କର ପୁଅ ଯୁଦ୍ଧବିଦ୍ୟା ଶିକ୍ଷା କରୁଛି ଏବଂ ଲାଲବେଗଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଲା, ମୋ ପୁଅକୁ ମୁଁ ଗୋଟାଏ ଯୋଦ୍ଧା କରି ତୋଳିବି। କିନ୍ତୁ ଏକଥା ଲଳିତା ସହିପାରୁନଥିଲା। ଲଳିତା ସହିପାରୁନଥିଲା ଏଇଥିପାଇଁ, ଜଣେ ହିନ୍ଦୁ ହେଇ ତୁ କ'ଣ କଳାପାହାଡ଼ ଭଳି ହିନ୍ଦୁ ମନ୍ଦିର ଧ୍ୱଂସ କରିବୁ? ତୁ କ'ଣ ହିନ୍ଦୁମାନଙ୍କ ଭିତରେ ଭୟ ଆଉ ଆତଙ୍କ ସୃଷ୍ଟି କରିବୁ? ଏକଥା ସେ କେବେ ଭାବିପାରୁନଥିଲା। କିନ୍ତୁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ସାଲବେଗ ଯେଉଁ ଅପମାନ ପାଇଥିଲେ, ସେଥିପାଇଁ ସେ ବାପାଙ୍କର ଧର୍ମକୁ ଗ୍ରହଣ କରିସାରିଥିଲେ ଏବଂ ହିନ୍ଦୁମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବାର ପ୍ରତିଶ୍ରୁତି ସେ ନିଶ୍ଚିତ ଭାବରେ ମନ ଭିତରେ ରଖିଥିଲେ। କିନ୍ତୁ ସେ ବୁଝିପାରୁନଥିଲେ ତାର ମାଆର ମନର ଭାବନାକୁ, ଯିଏ ପ୍ରତିଦିନ ସକାଳେ ସଞ୍ଜେ ତାର ଗୋପାଳଙ୍କର ପାଖରେ ଲୋଟି ପଡ଼ୁଛି, ସେ ଗୋପାଳଙ୍କ ପାଇଁ ସୁନାର ବେଣ୍ଟଟିଏ ଗଢ଼େଇ ଦେଇଛି, ସେ ଗୋପାଳଙ୍କ ପାଇଁ ପ୍ରତିଦିନ ନୈବେଦ୍ୟ କରି ପୂଜା ଅର୍ଘ୍ୟ ତୋଳି ଦେଉଛି, ଫୁଲ ତୋଳି ଆଣୁଛି, ମାଳା କରିଦେଇଛି, କିନ୍ତୁ ତାର ପୁଅ ଆଜି ଯାଉଛି ଯୁଦ୍ଧ ଶିଖିବା ପାଇଁ, ହିନ୍ଦୁମାନଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ। ଏକଥା ସାଲବେଗ ହୁଏତ ସେଦିନ ଅନୁଭବ କରିନଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କବି ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥିବ ଏହି ଭାବନାଟି, ଯେଉଁ ଭାବନା ଭିତରୁ ଗୋଟାଏ ରାଧାର ପ୍ରତିବିମ୍ବ ସୃଷ୍ଟି ହେଇଛି ଏବଂ ସେଇ ରାଧା କୃଷ୍ଣଙ୍କର ବିରହରେ କହୁଛି ଯେ ଅତି ଯତ୍ନରେ ପ୍ରଭୁ ତୁମ ପାଇଁ ବଂଶୀଟିଏ ଗଢ଼େଇ ଦେଲି ସୁନାର ବେଣ୍ଟ ଲଗେଇକିରି, କିନ୍ତୁ ସେ ଚାରିଆଡ଼େ ଖୋଜୁଛି କୃଷ୍ଣଙ୍କୁ, କିନ୍ତୁ କୃଷ୍ଣଙ୍କୁ କେଉଁଠି ପାଉନାହିଁ।
ଭକ୍ତ କବି ସାଲବେଗ ରାଧା ଭାବରେ ଭାବିତ ହୋଇଛନ୍ତି ଆଉ ଗୋପୀ ଭାବରେ ତନ୍ମୟ ତଲ୍ଲୀନ ହୋଇ କୃଷ୍ଣଙ୍କ ଚରଣକୁ ଖୋଜିଛନ୍ତି। ଆଉ ତାଙ୍କର ସେଇ ମୋହନ ବଂଶୀକୁ ନେଇ ବହୁବିଧ ରଚନା ମଧ୍ୟରେ ସେଇ ରଚନାଟି ବେଶୀ ଭାବ ସଞ୍ଚାର କରେ, ଗୋ ରାଧେ ବଂଶୀଟି ତୁମର ଦିଅ। ଏହି ସୁନ୍ଦର ସଙ୍ଗୀତକୁ ଗାଇ ଶୁଣାଇବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ। ହସ୍ତର କଙ୍କଣ ଗଳାର ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ।
ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ପେଣ୍ଟ ଲଗାଇ, ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ପେଣ୍ଟ ଲଗାଇ। କେ ଯାଇ କହିବ, କେ ଯାଇ କହିବ ମାତା ଯଶୋଦାଙ୍କୁ, ମୋ ବଂଶୀ ନେଲେ ଚୋରାଇ ଗୋ ରାଧେ।
ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
ବଂଶୀ ଚାରି ପାଖେ ସୁବର୍ଣ୍ଣ ଛୁଆଣି, ନାନା ଉଡ଼େ ତିନି ପୁର। ବଂଶୀ ଚାରି ପାଖେ ସୁବର୍ଣ୍ଣ ଛୁଆଣି, ବାନା ଉଡ଼େ ତିନି ପୁର। କହେ ସାଲବେଗ, କହେ ସାଲବେଗ ଜାତିରେ ଯବନ, ହଟିଆ ନାଗର ବର ଗୋ ରାଧେ।
ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ ଗୋ ରାଧେ, ବଂଶୀଟି ଆମ୍ଭର ଦିଅ।
କୃଷ୍ଣ ମନସ୍କ ରାଧା ମନସ୍କ ସାଲବେଗଙ୍କର ରଚନା ଭିତରେ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ଲୀଳାର ଯେଉଁ ସୁନ୍ଦର ଚିତ୍ର ବିଶେଷ ଭାବରେ ପ୍ରତିଭାତ ହୋଇଛି, ତାହା ଏବେ ମଧ୍ୟ ଭକ୍ତମାନଙ୍କୁ ଆଚ୍ଛନ୍ନ କରି ବସିଛି। ଏଇଠି ପୁଣି ଆମେ ସାଲବେଗଙ୍କର ଜୀବନୀକୁ ଯେତେବେଳେ ଫେରୁଛେ, ଆମେ ଦେଖୁଛେ ସାଲବେଗଙ୍କର ଅସୁସ୍ଥତା ଏବଂ ବୃନ୍ଦାବନ ଚନ୍ଦ୍ରଙ୍କୁ ମାଙ୍କର ପ୍ରେରଣାରେ ଉପାସନା ଏବଂ ବୃନ୍ଦାବନ ଚନ୍ଦ୍ରଙ୍କର ଆଶିଷକୁ ନେଇ ସେ ଅସୁସ୍ଥତାରୁ ମଧ୍ୟ ପୁଣି ସୁସ୍ଥତା ଲଭିଛନ୍ତି। ଏହା ଭିତରେ କ'ଣ ରହିଛି ଅଲୌକିକତା?
ବୃନ୍ଦାବନ ଚନ୍ଦ୍ରଙ୍କ ସହିତ ସାଲବେଗଙ୍କର ସମ୍ପର୍କ ଅବା ଗୋପୀନାଥଙ୍କ ସହିତ ସାଲବେଗଙ୍କର ସମ୍ପର୍କ ଅବା ଶ୍ରୀଜଗନ୍ନାଥଙ୍କ ସହିତ ସାଲବେଗଙ୍କର ସମ୍ପର୍କ, ପ୍ରଥମେ ସମ୍ପର୍କକୁ ବୁଝିଯିବା। ସାଲବେଗ ମହାପୁରୁଷଙ୍କ ମହାପ୍ରଭୁଙ୍କ ପାଇଁ ସମର୍ପିତ ଥିଲେ ଏବଂ ସମଗ୍ର ଜୀବନ ଶ୍ରୀକ୍ଷେତ୍ରରେ ରହିବାର ପଣ କରିଥିଲେ। ଏବଂ ସାଲବେଗ ତାଙ୍କ ଜୀବନରେ କତିପୟ ବାର ବୃନ୍ଦାବନ ଯାତ୍ରା କରିବାର ପ୍ରମାଣ ମଧ୍ୟ ରହିଛି। ସେ କାଳ ସେଇ କାଳ ଯେଉଁ କାଳରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନାହାନ୍ତି, ଯେଉଁ କାଳରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଇପାରୁନାହିଁ, ସାଲବେଗ ଯାତ୍ରା କରିଛନ୍ତି। ଏବଂ ସାଲବେଗ ମଧ୍ୟ ମହାପ୍ରଭୁଙ୍କ ଅନୁପସ୍ଥିତିରେ ମହାପ୍ରଭୁ ଯେଉଁ ଯେଉଁ ଜାଗାରେ ରହିଛନ୍ତି ସେସବୁ ଜାଗାରେ ମହାପ୍ରଭୁଙ୍କୁ 222 ବାର ଚାମର ସେବା ଦେବାର ବର୍ଣ୍ଣନା ଶ୍ରୀମନ୍ଦିରରେ ରହିଛି। ବର୍ଣ୍ଣନା ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନରେ ଯେଉଁ ଗବେଷଣା ହେଇଛି ସାଲବେଗଙ୍କୁ ନେଇ, ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅତଏବ ମହାପ୍ରଭୁଙ୍କ ଉପସ୍ଥିତିରେ ବୃନ୍ଦାବନ ଚନ୍ଦ୍ରଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିବା, ଅବା ଯାହା ଭାଇନା କହୁଥିଲେ ଯେ ମାଙ୍କ ଦ୍ୱାରା ପ୍ରେରିତ ହେଇ କୃଷ୍ଣ ପ୍ରେମ ଏବଂ କୃଷ୍ଣ ଭାବ ପ୍ରତି ଆଉ ଟିକେ ଆକର୍ଷିତ ହେଇଯିବା, ଏସବୁ ଗୋଟିଏ କଥା। କିନ୍ତୁ ତୃତୀୟ, ଯେତେବେଳେ ଗୋପୀନାଥଙ୍କର କଥା ଉଠୁଛି, ଆମେ ସମସ୍ତେ କୃଷ୍ଣଙ୍କୁ ଭାବିନେଉ, ହଁ କୃଷ୍ଣ ଜଣୁ ଗୋପୀଙ୍କର ସିଏ ନାଥ। କିନ୍ତୁ ଉତ୍କଳୀୟ ପରମ୍ପରାରେ ଗୋପୀନାଥ ଶବ୍ଦ ଟିକିଏ ଭିନ୍ନ। ଆପଣ କହିବେ କେମିତି? ନା, ଆମେ ଯେଉଁଠୁ ଯେଉଁ ସ୍ଥାନରେ ଜଗନ୍ନାଥ ମନ୍ଦିରକୁ ଦେଖୁ, କାହାକୁ କାହାକୁ ଦେଖୁ ନା ବଡ଼ ଠାକୁର ବଳଭଦ୍ର, ମା ଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସୁଦର୍ଶନ ମହାରାଜ। କିନ୍ତୁ ଓଡ଼ିଶାରେ ଏକା ଜଗନ୍ନାଥ ପୂଜନ ହେବାର ପରମ୍ପରା ମଧ୍ୟ ଅତୀବ ପ୍ରାଚୀନ। ଅନେକ ମନ୍ଦିର ଅଛନ୍ତି ଯେଉଁଠି ଶ୍ରୀ ଜଗନ୍ନାଥ ଏକା ପୂଜା ହୁଅନ୍ତି। ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ଏକା ପୂଜା ହୁଅନ୍ତି, ତାଙ୍କୁ ଆଉ ଜଗନ୍ନାଥ ନାଁରେ ଡକାଯାଏନି, ତାଙ୍କୁ ଆଉ ତିନିଟା ନାଁରେ ଡକାଯାଏ। ସେ ତିନିଟା ନାଁ କ'ଣ ନା, ପ୍ରଥମ ନାଁ ଗୋପୀନାଥ, ଦ୍ୱିତୀୟରେ ହେଲେ ପତିତ ପାବନ ଏବଂ ତୃତୀୟରେ ହେଲେ ଦଧିବାମନ। ବିଭିନ୍ନ ଶାସନ ବ୍ରାହ୍ମଣରେ ଆଜି ବି ମହାପ୍ରଭୁ ଶ୍ରୀଜଗନ୍ନାଥ ଏକା ଗୋପୀନାଥ ନାମରେ ପୂଜିତ ହୁଅନ୍ତି। ଏବଂ ଏ ଗୋପୀନାଥ ଶବ୍ଦଟେ କହିଲା ବେଳେ ଆପଣା ଛାଏଁ ପ୍ରଶ୍ନ ଉଠେ, ଯେଣୁ ମା ଲଳିତା ଦେବୀଙ୍କର ଗାଁର ଇଷ୍ଟ ଠାକୁର କିଏ ନା ଗୋପୀନାଥ। ଯବନ ତାଙ୍କୁ ନେଲାବେଳେ ସର୍ତ୍ତ ରଖୁଛନ୍ତି, ମୋତେ ତୁ ନେଇଯା, ଯଦି ଏହା ମୋର ଭାଗ୍ୟ ତେବେ ତାହା ମୋ ସହ ହଉ, କିନ୍ତୁ ସର୍ତ୍ତ ମୋ ଗାଁ ଗୋପୀନାଥ ମନ୍ଦିରରେ ହାତ ଲଗେଇବୁ ନାହିଁ। ଏହା ପ୍ରମାଣ କରେ ଜଣେ ସାଧାରଣ ଯୁବତୀର ତା ଗାଁର ଇଷ୍ଟ ଦେବତାଙ୍କ ପ୍ରତି କି ଆକର୍ଷଣ। ଏବଂ ଦ୍ୱିତୀୟ ପ୍ରମାଣ ହେଉଛି, ଆଜି ଲଳିତାଙ୍କ ଘରେ ଯେଉଁ ଜଗନ୍ନାଥ ପୂଜା ପାଉଛନ୍ତି ସେ ମଧ୍ୟ ଏକା, ତାଙ୍କ ନାଁ ମଧ୍ୟ ଗୋପୀନାଥ। ଅତଏବ ମା ଘରେ ଯେଉଁ ଦିଅଙ୍କୁ ପୂଜା କରୁଥିଲା ସିଏ ଗୋପୀନାଥ, ମାର ଗାଁର ଯିଏ ଇଷ୍ଟ ତାଙ୍କ ନାଁ ଗୋପୀନାଥ। ଏବଂ ଭାଇନାଙ୍କ କଥା ଅନୁସାରେ ଗୋଟିଏ ଅନ୍ତପୁର ଭିତରକୁ ଯାଇ, ରାଜନଗର ଭିତରକୁ ଯାଇ ମୋଗଲର ଗୋଟେ ନୈଷ୍ଠିକ ତୁଳସୀ ମାଳା ପିନ୍ଧୁଥିବା ହିନ୍ଦୁ ତ ଶିଖେଇ ନଥିବ। ମା ହିଁ ଏ ଗୋପୀନାଥ ପ୍ରୀତି ଆଉ ଗୋପୀନାଥ ଆବେଗ ଭରି ଦେଇଛି ସନ୍ତାନ ଭିତରେ। କେବେ ଜଗନ୍ନାଥ ଏକା ଗୋପୀନାଥ ହେଇ ଆବିର୍ଭାବ ହେଇଛନ୍ତି ସାଲବେଗଙ୍କ ଆଗରେ, ଅବା ଏମିତି ବି ହେଇପାରେ କେବେ ବୃନ୍ଦାବନ ବିହାରୀ ଲାଲ ଗୋପୀନାଥ ହେଇ ଆବିର୍ଭାବ ହେଇଛନ୍ତି ସାଲବେଗଙ୍କ ଆଗରେ। କିନ୍ତୁ ସାଲବେଗ ବାରମ୍ବାର ମାଙ୍କଠୁ ଯେଉଁ ଗୋପୀନାଥ ନାମ ଶୁଣିଛନ୍ତି ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଗୋପୀନାଥ ଭାବରେ ଗ୍ରହଣ କରିଛନ୍ତି, ସେ ଭାବ ଆଉ ଆବେଗକୁ ସେ ଝୁରି ହେଇଛନ୍ତି ଗୋପୀନାଥଙ୍କ ସୌନ୍ଦର୍ଯ୍ୟକୁ, ଗୋପୀନାଥଙ୍କ ମାଧୁର୍ଯ୍ୟକୁ ଏବଂ ଜୀବନର ଘନ ଘଡ଼ିସନ୍ଧି କଠୋର କାଳରେ ତାଙ୍କ ସହିତ ଠିଆ ହେଇଥିବା ପ୍ରଭୁ ଗୋପୀନାଥଙ୍କୁ। ଏବଂ ତାଙ୍କ ବିଦଗ୍ଧ ପ୍ରାଣ ଗାଇ ଉଠିଛି, କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, ଗୋପୀନାଥ, ଗୋପୀନାଥ।
ନିଜର ଆରାଧ୍ୟ ଗୋପୀନାଥଙ୍କ ଉଦ୍ଦେଶ୍ୟରେ ଏହି ଭାବଭକ୍ତିର ସମର୍ପଣର ଉଚ୍ଛ୍ୱାସକୁ ସଙ୍ଗୀତରେ ପରସି ଦେବେ ଶ୍ରୀଚରଣ ମହାନ୍ତି।
କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ। କନ୍ଧେ ସୁନା ପଇତା, କପାଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କି ଆଗମିତ ବେନି କର୍ଣ୍ଣେ କୁଣ୍ଡଳ, କଣ୍ଠେ ତୁଳସୀ ମାଳ, ଶିରରେ ରଙ୍ଗ ଗୋପଚୂଡ଼, କି ଆଗମିତ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ରାଧିକା ହସ ହସ ଦୂତି ପାଶେ ପ୍ରବେଶ, ଆନତ ନୂଆ ନୂଆ ବେଶ କି ଆଗମିତ। କଳା ପୁରୁଷ ବୋଲି ହେଳାରେ ନାସ୍ତି କଲି, ଏବେ ତ ବଳୁ ଅଛି ଚିତ କି ଆଗମିତ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲୀ ଶୋଭା, କେ ଜାଣେ ବିଜୁଳିର ପ୍ରଭା କି ଆଗମିତ। କହେ ସାଲବେଗହୀନ କୃଷ୍ଣ ପାଦରେ ଧ୍ୟାନ, ମୂଢ଼ ଜାତିରେ ମୁଁ ଯବନ କି ଆଗମିତ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ।
ଭାବସଞ୍ଚାରୀ ଏ ସଙ୍ଗୀତକୁ ଶୁଣିବା ପରେ ପରେ ଆମେ ଅନୁଭବ କରିଛେ ଯେ ଭାବରୁ ସୃଷ୍ଟି ହୁଏ ଭକ୍ତି, ଆଉ ଭକ୍ତି ହିଁ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରେ। ଶ୍ରୀଯୁକ୍ତ ତ୍ରିପାଠୀ, କିଭଳି ଭାବରେ ଭକ୍ତ କବି ସାଲବେଗଙ୍କ ଭିତରେ ଭକ୍ତିର ସଞ୍ଚାର ହୋଇଥିଲା?
ଯେତେବେଳେ ଲାଲବେଗ ଆସି ସାଲବେଗଙ୍କ ପାଖରେ ରହିଛନ୍ତି ଏବଂ ଯୁଦ୍ଧ ଶିକ୍ଷା ଦେଇଛନ୍ତି, ସାଲବେଗ ପ୍ରତ୍ୟାଖ୍ୟାନ କରିଛନ୍ତି ହିନ୍ଦୁ ଧର୍ମକୁ ଏବଂ ପ୍ରତିଜ୍ଞା କରିଛନ୍ତି ମୁଁ ହିନ୍ଦୁମାନଙ୍କ ଉପରେ ପ୍ରତିଶୋଧ ନେବି। ସେତେବେଳେ ଲଳିତାର ମନ ଭିତରେ ଦୁଃଖ ସୃଷ୍ଟି ହେଇଛି। କିନ୍ତୁ ଏଭଳି ଅବସ୍ଥା ଅଧିକ ଦିନ ଧରି ରହିପାରିଲା ନାହିଁ। 1608 ମସିହାରେ କଟକକୁ ସ୍ୱତନ୍ତ୍ର ସୁବା ଭାବରେ ଘୋଷଣା କରାଗଲା ଏବଂ ବଙ୍ଗଳାର ସୁବାଦାର ହିସାବରେ ଲାଲବେଗଙ୍କୁ ଫେରିଯିବାକୁ ପଡ଼ିବ ବଙ୍ଗଳା। ହାସିମ ଖାଁ କଟକର ସୁବାଦାରର ଦାୟିତ୍ୱ ନେଲେ। ଲାଲବେଗଙ୍କର ଇଚ୍ଛା ନଥିଲା ଲଳିତାଙ୍କୁ ଏବଂ ସାଲବେଗକୁ ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ପରିସ୍ଥିତିରେ ବାଧ୍ୟ ହୋଇ ଯେତେବେଳେ ମୁଲ୍ଲାମାନେ ଯାଇ ଜାହାଙ୍ଗୀରଙ୍କ ଆଗରେ ଲାଲବେଗଙ୍କ ବିରୁଦ୍ଧରେ କହିଲେ, ସେତେବେଳେ ଦିଲ୍ଲୀରୁ ପତ୍ର ଆସିଲା ଏବଂ ଲାଲବେଗଙ୍କୁ ଫେରିଯିବାକୁ ପଡ଼ିଲା। ବାଟରେ ଯିବା ପରେ କିଛି ଆତତାୟୀ ତାଙ୍କୁ ହତ୍ୟା କରିଦେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କଥା ଶୁଣାଗଲା, ହୁଏତ ବଙ୍ଗଳା ଯିବା ବାଟରେ ତାଙ୍କ ରୋଗର ମୃତ୍ୟୁ ହୋଇଗଲା ଏବଂ କେହି କେହି କହିଲେ ଯେ କିଛି ଆତତାୟୀ ତାଙ୍କୁ ବାଟରେ ହତ୍ୟା କରିଛନ୍ତି ବୋଲି। ସେଇ 1608 ମସିହାରେ ଯେତେବେଳେ ତାଙ୍କର ଶବ ଆସି ପହଞ୍ଚିଲା କଟକରେ, ସେତେବେଳେ ଲଳିତା ପୁଣି ଥରେ ବିଧବା ହେଇଗଲା। ଲଳିତାର ଜୀବନରେ ଇଏ ଗୋଟେ ଅଦ୍ଭୁତ ପରିବର୍ତ୍ତନ। ପ୍ରଥମେ ସେ ବାହା ହେଇ ଆସିଥିଲା ଗୋଟେ ବ୍ରାହ୍ମଣ ଘରର ବୋହୂ ହେଇ, ତାପରେ ବିଧବା ହେଲା। ପରିସ୍ଥିତିରେ ପଡ଼ି ଜଣେ ମୋଗଲକୁ ବିବାହ କଲା, କିନ୍ତୁ ଏବେ ଆଉ ଥରେ ପୁଣି ସେ ବିଧବା ହେଇଗଲା। ସେ ଆଉ ସୁବାଦାରର ପତ୍ନୀ ନୁହେଁ ଏବଂ ସାଲବେଗଙ୍କର ଯେଉଁ କ୍ଷମତା ଏବଂ ଯାହା ବଳରେ ସେ ନିରାପତ୍ତା ପାଉଥିଲା, ସିଏ ବି ଆଉ ରହିଲା ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଲେ ସାଲବେଗ। କିନ୍ତୁ ହିନ୍ଦୁ ଧର୍ମ ତ ତାଙ୍କୁ ଆଉ ସହଜରେ ଗ୍ରହଣ କରିବ ନାହିଁ। ତାଙ୍କୁ ହାସିମ ଖାଁ ପାଖରେ ଚାକିରି କରିବାକୁ ପଡ଼ିବ ଜଣେ ସୈନିକ ହେଇକରି। ମା ପଛେ ଯାହା ବି ଭାବନ୍ତୁ, ମାଙ୍କ ମନ ଭିତରେ ଯାହା ବି ଦୁଃଖ ଥାଉ, କିନ୍ତୁ ତାଙ୍କୁ ତ ବଞ୍ଚିବାକୁ ପଡ଼ିବ, ସମାଜ ଭିତରେ ମୁଣ୍ଡ ଟେକି ବଞ୍ଚିବାକୁ ପଡ଼ିବ। ସାଲବେଗଙ୍କର ଜୀବନ ଏଭଳି ବହୁ ଘାତ ପ୍ରତିଘାତ ଭିତରେ ଦେଇ ଯାଇଛି ଏବଂ ଆଗକୁ ଏଭଳି ଏକ ଘଟଣା ଆସିଛି ଯାହା ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି। ସେ ତ ପର୍ଯ୍ୟାୟକ୍ରମେ ସାଲବେଗଙ୍କର ଜୀବନ ଭିତରେ ଆସିବ। ଜଣେ କବିର ଲେଖାଟି ସବୁବେଳେ ସମୃଦ୍ଧ ହୁଏ ତାର ଅନୁଭବ ପାଇଁ। ଏହି ଅନୁଭବର ଭ୍ରୂଣଟି ଯେତେବେଳେ ଚିନ୍ତାର ଜରାୟୁ ଭିତରେ ପରିପୂର୍ଣ୍ଣ ହୋଇଉଠେ, ସେ ଆପେ ଆପେ ନବଜାତକର ସୃଷ୍ଟି ଘୋଷଣା କରିଦିଏ। 10 ମାସର ଗର୍ଭ ଯନ୍ତ୍ରଣା ପରେ ମାତୃଗର୍ଭରୁ ଶିଶୁଟିଏ ଜନ୍ମ ହେଲା ପରେ, ମୁକ୍ତାଟିଏ ଶାମୁକାକୁ ଦୁଇ ଫାଳ କରି ଜନ୍ମ ହେଲା ପରେ, ପ୍ରତ୍ୟେକ ଯନ୍ତ୍ରଣା ଭିତରୁ କବିର ସୃଷ୍ଟି ତାର ରଚନାକୁ ଉନ୍ନତ କରିଛି, ତାର ରଚନାକୁ ସମୃଦ୍ଧ କରିଛି। ତେଣୁ ସାଲବେଗଙ୍କର ଜୀବନର ଯେତେ ଯନ୍ତ୍ରଣା, ଯେତେ ଦୁଃଖ, ଯେତେ ଘାତ ପ୍ରତିଘାତ ଆସିଛି, ସେ ତାଙ୍କୁ ଜଣେ ସାର୍ଥକ କବି ହିସାବରେ ଗଢ଼ି ତୋଳିଛି। ତାରି ଭିତରୁ ଗୋଟିଏ ରଚନା କୁଞ୍ଜେ ଗୋ ବନ ବିନୋଦିଆ।
କୁଞ୍ଜେ ଗୋ ବନ ବିନୋଦିଆ, ଏ ଭାବପୂର୍ଣ୍ଣ ସଙ୍ଗୀତକୁ ଆସନ୍ତୁ ଶୁଣିନେବା ଭାବପୂର୍ଣ୍ଣ କଣ୍ଠରେ, ଯାହାକୁ ଗାଇ ଶୁଣାଇବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ। ଆତଙ୍ଗ ନାଶନ ବାନା ବିପତ୍ତି ଧ୍ୱଂସିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ। ଗୋରୁ ଗୋପାଳ ମେଳିଆ ଆସନ୍ତି ବନରୁ, ମୁରଲୀର ସୁଧାର ସବର ସେ ଅଧରୁ। ଲଲାଟେ ଚନ୍ଦନ ବିନ୍ଦୁ ଇନ୍ଦୁ କି ପାନିନ୍ଦୁ, ଦେଖ ସଖୀ ଆସୁଛନ୍ତି ମୋର ପ୍ରାଣ ବନ୍ଧୁ। କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନେ ବନୋଦିଆ। କଟି ତଟେ ପୀତ ପଟ ଝଟ ଝଟ ସାଜେ, ଅଷ୍ଟରତ୍ନେ ଜଡ଼ିତ ସେ ନୂପୁର ବିରାଜେ। ବେଣୁ ବାଜେ ସିଂହା ବାଜେ ବାଜେ କରତାଳି, ମୟୂର ଚନ୍ଦ୍ରିକା ଚୂଳ ନାଚେ ଢଳି ଢଳି। କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ। ଶୁକଳ ଶ୍ରୀ ବୃନ୍ଦାବନେ ତରୁ କୁଞ୍ଜଲତା, ପାଲଟି ଯମୁନା ବହେ ବିହିଲା ବିଧାତା। କହେ ସାଲବେଗହୀନ ମୁହି ମୂଢ଼ମତି, ରାଧା କୃଷ୍ଣ ପାଦ ବିନୁ ନାହିଁ ଅନ୍ୟ ଗତି। କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ, କୁଞ୍ଜେ ଗୋ ବନ ବିନୋଦିଆ, ବନ ବିନୋଦିଆ।
ଯବନ ପରିବାରରେ ଜନ୍ମ ନେଇଛନ୍ତି ଭକ୍ତ କବି ସାଲବେଗ, କିନ୍ତୁ କୃଷ୍ଣଗତ ପ୍ରାଣ ହୋଇ କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇଛନ୍ତି। ଏଇଠି ଶ୍ରୀ ଶରଣାରବିନ୍ଦଙ୍କ ଠାରୁ ଆମେ ଜାଣିବା ଯେ ବାସ୍ତବିକ ମହାପ୍ରଭୁଙ୍କ ଚେତନାରେ ଯେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଉଛାଳି କରିଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ନିଜର ଆରାଧ୍ୟ ଇପ୍ସିତ ଭାବରେ ଗ୍ରହଣ କରିଛନ୍ତି, ବିଧର୍ମୀମାନଙ୍କର ଆକ୍ରମଣର ଶରବ୍ୟ ହେବାକୁ ପଡ଼ିଛି ଏବଂ ମହାପ୍ରଭୁ ସେଥିପାଇଁ ଗୋପ୍ୟ ହୋଇଛନ୍ତି। ଏ ଅନୁଭବକୁ ନେବା ପରେ କିଭଳି ଭାବରେ ଏହାକୁ ଗ୍ରହଣ କରିଛନ୍ତି ଏବଂ ହୃଦୟ କିଭଳି ଭାବରେ ବିଗଳିତ ହୋଇଛି, ମହାପ୍ରଭୁଙ୍କ ପାଇଁ କିଭଳି ତାଙ୍କର ହୃଦୟ ବିଳପି ଉଠିଛି, ସେ ସମ୍ପର୍କରେ କହିବେ ଶ୍ରୀ ଶରଣାରବିନ୍ଦ।
ଆମେ ଅନେକ ସମୟରେ ଭାବୁ ଭକ୍ତର ନିର୍ମାତା ଭଗବାନ, ଭକ୍ତର ନିର୍ମାତା ତା ବାପା ମା। କିନ୍ତୁ ଆଉ ଟିକେ ବିଚାରଗତ ଦୃଷ୍ଟିକୋଣରୁ ଦେଖିଲେ, ଅନ୍ତର୍ଦୃଷ୍ଟିର ସହ ଦେଖିଲେ ଆପଣମାନଙ୍କୁ ଏଇଆ ଲାଗିବ, ଯେକୌଣସି ଭକ୍ତର ନିର୍ମାତା ତା ପୂର୍ବପୁରୁଷର ଅଖଣ୍ଡ ବିଶ୍ୱାସ, ତା ଚାରିପାଖରେ ଥିବା ବିଶାଳ ସମାଜ, ସେମାନଙ୍କର ସାମାଜିକ ରୀତି ନୀତି, ଶ୍ରଦ୍ଧା, ଆନ୍ତରିକତା ଆଉ ବିଶ୍ୱାସ ଗୋଟିଏ କାଠଖଣ୍ଡ ପ୍ରତି, ଗୋଟେ କାଠର ଦେବତା ପ୍ରତି। ପ୍ରତି ଭକ୍ତର ନିର୍ମାତା ତା ଚାରିପାଖର ସମାଜ। ଯେତେବେଳେ ଆମେ ଦେଖୁ ଆମ ବାଡ଼ିରେ ପହିଲି ନଡ଼ିଆ ହେଲା, ବାପା ନେଇ ତାଙ୍କୁ ଅର୍ପଣ କରିଦେବେ, କେହି ନ ଖାଇଲେ ନାହିଁ, ତମେ ଖାଅ ହେ ମଣିମା। ଭଉଣୀର ବାହାଘର ହବ, ପ୍ରଥମ ନିମନ୍ତ୍ରଣ ପ୍ରଥମ ଗୁଆ ମହାପ୍ରଭୁଙ୍କୁ ଦେବେ, କହିବେ କୋଉ ବନ୍ଧୁ ପଛେ ବେଦୀ ପାଖକୁ ନ ଆସିଲେ ନାହିଁ, ତମେ ଆସିବ ହେ ମଣିମା। ମଲାବେଳେ ତାଙ୍କ ନିର୍ମାଲ୍ୟ ଖୋଜିବେ ଲୁହ ସହିତ ପାଇବା ପାଇଁ। ଜନ୍ମ ହେଲେ ଏକୋଇଶିଆରେ ତାଙ୍କୁ ଡାକିବେ, ଆମ ପିଲାର ନାମକରଣ ହେବ, ଆପଣ ଉପସ୍ଥିତ ରୁହନ୍ତୁ। ଏ ଜାତିର ପ୍ରତିଟି ଦାୟାଦ ତାଙ୍କ ପ୍ରତି ଭଲ ପାଇବା ଦେଖିଛନ୍ତି। ଯେତେବେଳେ ସାଲବେଗ ଦେଖିଛନ୍ତି ଗୋଟେ ଜାତିର ଜାତୀୟ ଦେବତା ଲୁଣ୍ଠନର ଶିକାର ହେଉଛି, ଆକ୍ରମଣର ଶିକାର ହେଉଛି, ଆପଣାର 7 ଗଣ୍ଠି ସାଇତା ସମ୍ପତ୍ତି ଶ୍ରୀଜଗନ୍ନାଥଙ୍କୁ ବିଧର୍ମୀମାନେ ନେଇଗଲା ବେଳେ ପଣ୍ଡାଏ ଭୂଇଁରେ ଲୋଟିକି ଗଡ଼ୁଛନ୍ତି, ମହିଳାମାନେ ଚିତ୍କାର କରୁଛନ୍ତି, ପିଲାମାନେ ଭୋ ଭୋ କାନ୍ଦୁଛନ୍ତି, ଆମକୁ ପଛେ ମାରିଦିଅ, ଆମ ପ୍ରଭୁଙ୍କୁ ନିଅନା, ନିଅନା, ନିଅନା। ସେ ଭାବ, ସେ ଆବେଗ, ସେ ଆସ୍ପର୍ଦ୍ଧା ଗୋଟେ ଭକ୍ତ ଆଉ ତାର କବିତ୍ୱ ଇଏ ଉଭୟକୁ ପ୍ରଭାବିତ କରିଛି।
ଏବଂ ଅଭିମାନରେ ଯେଉଁମାନେ ଲୁଣ୍ଠନକାରୀ ସେମାନଙ୍କ ଉଦ୍ଦେଶ୍ୟରେ ସ୍ୱର ଉତ୍ତୋଳନ କରି କହୁଛନ୍ତି, ଆରେ କୁଆଡ଼େ ନଉଛ ଆମ ଜଗନ୍ନାଥଙ୍କୁ? ତମେ ଯଦି ନେଇଯିବ ଆମେ ଗରୁଡ଼ ପଛରେ ରହି କାହା ଆଗରେ ହାତ ଟେକିବୁ? ସେ ଶବ୍ଦ ଏମିତି ଉତୁରୁଛି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଆମ୍ଭେ ଦର୍ଶନ କରିବୁ କାହାକୁ।
ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ଅଭିଳାଷକୁ ହୃଦୟରେ ପୋଷଣ କରିଥିବା ପ୍ରତିଟି ଭକ୍ତର ଆବେଗକୁ ନିଜେ ଶବ୍ଦ ଏବଂ ଆବେଗରେ ଉତାରିଛନ୍ତି କବି ସାଲବେଗ, ଯାହାକୁ ଉପସ୍ଥାପନ କରିବେ ଆଜି ମଞ୍ଚର କଣ୍ଠଶିଳ୍ପୀ ବୃନ୍ଦ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଆମ୍ଭକୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡୁଥିବ ଶ୍ରୀମୁଖକୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ ଜୀବନକୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଯେତେ ଦିନ ଯାଏ ଏ ସଙ୍ଗୀତର ଆବେଦନ ଆମ ହୃଦୟକୁ ଛୁଇଁ ଚାଲିଥିବ, ସେତେ ଦିନ ଯାଏ ଆମ ସାହିତ୍ୟ ଏବଂ ସଙ୍ଗୀତ ପରିମଣ୍ଡଳରେ ଜାଜୁଲ୍ୟମାନ ନକ୍ଷତ୍ର ହୋଇ ପ୍ରତିଭାତ ହେଉଥିବେ ଭକ୍ତ କବି ସାଲବେଗ। ଭକ୍ତବନ୍ଧୁ, ସମୟର ଆବେଦନକୁ ସମ୍ମାନ ଦେଇ ଭକ୍ତ କବି ଏବଂ ଭକ୍ତି ଗୀତର ଏ ଆସରକୁ ଏଇଠି ଆମେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭକ୍ତ କବିଙ୍କର ବିବିଧ ରଚନା ଏବଂ ରଚନାର ପୃଷ୍ଠଭୂମିକୁ ନେଇ ତାଙ୍କ ଜୀବନ ବୃତ୍ତାନ୍ତ ସହିତ ସଂଯୋଗ କରି ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ସେତେବେଳେ ଯାଏଁ ମେଲାଣି ଚାହୁଁଛୁ। ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।